ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଏଠି ସ୍ୱର୍ଗଦ୍ୱାର। ତ ପ୍ରଥମ ଥର ସ୍ୱର୍ଗଦ୍ୱାରରେ ପାଦ ଦେଲି ଆଉ ବହୁତ ଡର ଲାଗୁଥିଲା, କିନ୍ତୁ ଏତେ ଲୋକ ଦେଖିକି ଆଉ ଡର ଫର ସବୁ କୁଆଡ଼େ ଗାୟବ ହେଇଗଲା। ତ ଦେଖନ୍ତୁ, ଏଠି ମାନେ ଚାଲିଛନ୍ତି, ମାନେ ପୋଡ଼ା ଚାଲିଛି ଶବ। ତ ଦେଖନ୍ତୁ, ମୁଁ ବି ଭିଡ଼ିଓ ବନେଇ ଦେଉଛି ଆଉ କିଛି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, କାହିଁକିନା ଏତେ ସାରା ଭିଡ଼ିଓ ବନାଉଥିଲେ ସମସ୍ତେ, ଥୋଡ଼ି ନା ମୁଁ ଏକା ବନାଉଥିଲି, ସମସ୍ତେ ବନାଉଥିଲେ। ତାପରେ ଏତେ ଲୋକ ବି ଦେଖିକି ତାପରେ ମୋର ବି ଇଚ୍ଛା ହେଲା ଭିଡ଼ିଓ ବନେଇବାକୁ। ଆଉ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ କିଛି ଛୋଟ ମୋଟ ସେୟାର କରିବି, ପାଖରୁ ନୁହଁ, ଦୂରରୁ ଦୂରରୁ। ତ ଆପଣମାନେ ପ୍ଲିଜ୍ କେହି ମାନେ ବ୍ୟାଡ୍ କମେଣ୍ଟ ଦେବେନି, କାହିଁକିନା ମୁଁ ଦୂରରୁ ଦୂରରୁ। ତ ଏପଟେ ଦେଖନ୍ତୁ, ଜଣଙ୍କୁ ନିଆ ହେଉଛି, ତ କୋକେଇରେ ନିଆହେଉଛି। ତ ଦେଖନ୍ତୁ ବ୍ୟାକ୍ କ୍ୟାମେରା, ତାଙ୍କ ସ୍ତ୍ରୀ ପଛେ, ଆକ୍ଚୁଆଲି ଯେଉଁ ପଛରେ ଯେଉଁ ଲେଡ଼ିଜ୍ କାନ୍ଦୁଛନ୍ତି, ତାଙ୍କ ସ୍ୱାମୀ ଦେହାନ୍ତ ହେଇଯାଇଛନ୍ତି। ତ ତାଙ୍କ ସ୍ତ୍ରୀ କେତେ ମାନେ କାନ୍ଦୁଛନ୍ତି ଦେଖନ୍ତୁ। ଆଉ ତାଙ୍କ ପୁଅ ସେ ଛୋଟ, କେଡ଼େ ଛୋଟ ପୁଅଟେ। ଆଉ ତାଙ୍କ ଝିଅ ଦେଖନ୍ତୁ, ଯିଏ ବ୍ୟାଗ୍ ଧରିକି ଯାଉଛନ୍ତି ସେ ହେଉଛନ୍ତି ତାଙ୍କ ଝିଅ। ଆଉ ତାଙ୍କର ବଡ଼ ଝିଅ ଜଣେ ମ୍ୟାରେଜ୍ କରିଛନ୍ତି, ତାପରେ ତାଙ୍କର ସେକେଣ୍ଡ ଝିଅ, ତାପରେ ସେ ପୁଅଟି ହେଉଛନ୍ତି ସାନ। ତ ଆମେ ସେ ତାଙ୍କ ସହିତ ବି କଥା ହେଇଥିଲୁ, ବୁଝୁଥିଲୁ। ତ ଏଇଠି ତାକୁ ଏଇଠି ମାନେ ପୋଡ଼ା ହେବ, ସେଥିପାଇଁକା ମୁଁ ଏଇଠି କେବେ ଦେଖିନି ନା, ପ୍ରଥମ କରିକି ଦେଖୁଥିଲି। ତ ମୁଁ ସେଥିପାଇଁ ଭିଡ଼ିଓରେ ବନେଇ ଦେଇଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଲି। ବାସ୍ ଖାଲି ଭିଡ଼ିଓଟି ଏମିତି ଦୂରରୁ ଦୂରରୁ ବନେଇଛି। ମୁଁ ଜାଣିଛି ଏ ଭିଡ଼ିଓ କାହାକୁ ପସନ୍ଦ ଆସିବନି, ସମସ୍ତଙ୍କୁ ମାନେ ଅନକମ୍ଫର୍ଟେବୁଲ୍ ଲାଗିବ, ଭଲ ଲାଗିବ। ସେଥିପାଇଁକା ମୁଁ ବେଶୀ କିଛି ବନେଇନି, ବାସ୍ ଦୂରରୁ ଦୂରରୁ କିଛି ବନେଇ ଦେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଯେହେତୁ ପ୍ରଥମ କରି ଯାଇଥିଲି ଆଉ ପ୍ରଥମ ଥର ବି ମଧ୍ୟ ମୁଁ ଦେଖିଲି, ମୋତେ ବି ଅଜବ ଅଜବ ଲାଗୁଥିଲା। ଆଉ ତଥାପି ମୁଁ ଏତେ ଲୋକ ଦେଖିକି ମୋତେ ସାହସ ଟିକେ ଆସିଗଲା। ତ ଦେଖନ୍ତୁ, ତାଙ୍କ ସ୍ତ୍ରୀ କେତେ ବାହୁନି ବାହୁନି କାନ୍ଦୁଛନ୍ତି। ମାନେ ମୁଁ ଇମୋସନାଲ୍ ହେଇଯାଉଛି ଦେଖି, ଭିଡ଼ିଓ ବନଉଥିଲି ସତ, କିନ୍ତୁ ମୋତେ ବି କାନ୍ଦ ଲାଗୁଥିଲା। ମାନେ ଜୀବନର ସବୁଠୁ ବଡ଼ ଦୁଃଖ ହେଉଛି ସାଙ୍ଗମାନେ ଏଇଟା। ତ ଆପଣମାନେ ବୁଝିପାରୁଥିବେ ମୁଁ ଆଉ କ'ଣ କହିବି, କହିଲା ବେଳକୁ ବି ମୋ ଆଖିରୁ ଲୁହ ଆସିଯିବ। ସେଥିପାଇଁ ମୁଁ ଚାହୁଁନି ବେଶୀ କିଛି କହିବାକୁ। ତ ଆପଣମାନେ ସମସ୍ତେ ଜାଣି ଦେଖନ୍ତୁ, ତାଙ୍କ ବଡ଼ ଝିଅ ସେ ଠିଆ ହେଇଛନ୍ତି, ତାଙ୍କ ମା ଆଉ ତାଙ୍କ ମଝିଆ ଝିଅ, ଆଉ ତାପରେ ତାଙ୍କ ପୁଅ କେତେ ଛୋଟଟେ।
ହଁ ଭାଇ, ତା ସ୍ତ୍ରୀ ବୋଧେ ତା ସ୍ୱାମୀ ବୋଧେ। ଦେଖ ଦେଖି କାନ୍ଦ ତା ଝିଅ ପୁଅକୁ ଧରିକି।
ଆଉ ଦେଖିପାରୁଥିବେ କେତେ କଷ୍ଟ। ଆଉ ତାପରେ
ହଁ ଭାଇ, କଣ ସେ ବଡ ଝିଅଟାର ନା କି?
ସ୍ୱର୍ଗଦ୍ୱାରରେ ଏତେ ଗହଳି ଥାଏ ଯେ ମାନେ ଡର ବି ଲାଗେନି।
ହଁ।
ତ ମାନେ ଡର ଲାଗେନି ତ ଆଉ ମୁଁ କହିପାରିବିନି କ'ଣ ପାଇଁ ଡର ଲାଗେନି, କିନ୍ତୁ ଡର ଲାଗେନି।
କଣ ହେଇଥିଲା ବୋଧେ ଆଉ।
ଆଜି ଜୀବନ କାଲି ନାହିଁ, ପାଣି ଫୋଟକା ଆମ ଏ ଜୀବନ। କେତେବେଳେ କ'ଣ ଆମ ସହିତ ଘଟିବ ଆମେ କେହି ବି କହିପାରିବାନି। ସେମିତି ତାଙ୍କ ଜୀବନରେ ଏତିକି ହିଁ ଆୟୁଷ ଥିଲା ତାଙ୍କର, ସେତିକି। ମାନେ ତାଙ୍କ ସ୍ତ୍ରୀ କେତେ କାନ୍ଦୁଛନ୍ତି ନା, କେତେ ଛୋଟ ଛୋଟ ଛୁଆଟେ ତାଙ୍କର।
ଏଟା ନଦୀଟା ଇଆଡ଼େ ବଡ
ତ ଦେଖନ୍ତୁ, ଏଇଠି ତାକୁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ସେଇଠି ଗୋଟେ ମାନେ ଜଣକୁ ପୋଡ଼ା ହେଇଥିଲା, ତାଙ୍କ ନିଆଁ ଲିଭି ନଥିଲା। ତାପରେ ତାଙ୍କ ନିଆଁଟା ଲିଭି ସାରିଲା ପରେ ତାପରେ ତାଙ୍କ ସେଇ ଜାଗାରେ ଆଉ ଜଣେ ମାନେ ତାକୁ ଅଣାହେଇଛି। ମାନେ କ'ଣ, ମୁଁ ତ ପ୍ରଥମ ଥର ଏଇ ବିଷୟରେ କିଛି ଜାଣିନି, କିନ୍ତୁ ଭିଡ଼ିଓରେ ଦେଖିକି ଆପଣମାନଙ୍କୁ କହୁଛି। ତ ମାନେ ଜାଗା ହିଁ ନାହିଁ ଏତେ, ମାନେ ରାତି ଦିନ ଏତେ ଶବ ଆସୁଛନ୍ତି ଯେ ଜାଗା ହିଁ ରହିନାହିଁ। ମାନେ ତା ଉପରେ ତା ଉପରେ ହିଁ, ମାନେ ଗୋଟେ ଭଲସେ ନିଆଁ ଲିଭି ନଥିବ, ଆଉ ଜଣକୁ ତା ଦେହରେ ପୋଡ଼ା ହେବ।
ଯିବାନି। ଦେଖୁଛ ତ
ମାନେ ଏମିତି ପାଣି ଛିଞ୍ଚା ହେଇକି ନିଆଁକୁ ଲିଭେଇକି ଆଉ ଜଣକୁ ସେଥିରେ ମାନେ ପୋଡ଼ା ହେବ। ସେଇଭଳିଆ ତ ଦେଖିକି ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଭଗବାନ, ସ୍ୱର୍ଗଦ୍ୱାର ନାଁ କ'ଣ ପାଇଁ ଦିଆହେଇଛି? ଶହ ଶହ ଲୋକ ସାଙ୍ଗମାନେ, ଏମିତି ଆହୁରି କେତେ ଡେଡ଼୍ ବଡ଼ି ଥିଲା। ମାନେ ଜଣେ ପରେ ଜଣଙ୍କର ମାନେ ଟାଇମ୍ ଆସୁଛି।
ଦିନ ରାତି ଡର ଏଥିରେ କିଛି ଲାଗିବନି।
ମାନେ କ'ଣ ଆଉ ଆପଣମାନେ ତ ଜାଣିପାରୁଥିବେ, ଆପଣମାନେ କ'ଣ କହିବେ। ତ ଆମ ବାବୁ ମନା କରୁଥିଲେ ନାଇଁ ଭିଡ଼ିଓ ବନାଅନି, କିନ୍ତୁ ମୁଁ ଲୁଚି ଛୁପି ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ଜାଣିନି ଭିଡ଼ିଓଟି ଛାଡ଼ୁଛି କ'ଣ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟ ଆସିବ କି କ'ଣ ଆସିବ, କିନ୍ତୁ ମୁଁ ଛାଡ଼ୁଛି।
ଯିବା, ଚାଲ ଚାଲ ସବୁ ଛୁଏ।
ମୁଁ କିଛି ଭୁଲ ବି ବନେଇନି ନା, ମୁଁ ଦୂରରୁ ଦୂରରୁ କିଛି ବନେଇଛି, ପାଖରୁ ଜୁମ୍ କରିକି ନା ଜୁମ୍ କରିଛି ନା ପାଖରୁ କିଛି ବନେଇଛି, ବାସ୍ ଦୂରରୁ ଦୂରରୁ ହିଁ ମୁଁ ଭିଡ଼ିଓ ବନେଇଛି।
ଆଁ ଆଗେ ତ ଠିଆ ହେଲେ କଣ ଦେଖିବା, ମୁଁ ତ ଭିଡିଓ ବନେଇ ପାରୁନି।
ତ ଆଶା କରୁଛି ଆପଣମାନଙ୍କୁ କିଛି ଖରାପ ଲାଗିବନି, ତ ବ୍ୟାଡ଼୍ କମେଣ୍ଟ କେହି ଦେବେନି।
ତାର ମୋବାଇଲ କେମିତି ପାଣି ଦେଖାଯାଉଛି, ମୋ ମୋବାଇଲ ଦେଖ, ମୋର ପୁରା କୋଚରା ହେଇଗଲାଣି, କିଛି ନାହିଁ ଅବସ୍ଥା। ଏଇଥିରେ ବନେଇ ଦଉଛି ଆଉ।
ଛୋଟ ଛୁଆକୁ ହାତରେ ଧରିକି ଭିଡ଼ିଓ ବନେଇବା ମୋ ପକ୍ଷେ ଭାରି କଷ୍ଟକର ଥିଲା, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ୟା ଭିତରେ ସନ୍ଧ୍ୟା ହେଇଗଲାଣି, ତ ସାଙ୍ଗମାନେ ଆମେ ରୁମ୍କୁ ଯାଉଛୁ। ତ ବୁଲି ବାଲିକି ଆମେ ଶେଷରେ ରାତି 7ଟାରେ ଆମ ରୁମ୍ରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଶ୍ରୀମନ୍ଦିର ପାଖାପାଖି ଆମେ ହେଇଯାଇଛୁ। ତ ଦେଖନ୍ତୁ ଆଉ କେତେ ଗହଳି ଅଛି ଆଉ କେତେ ଭିଡ଼ ଅଛି ମନ୍ଦିର, ମାନେ ମନ୍ଦିର ପରିସର, ମାନେ ମନ୍ଦିର ବାହାର କେତେ ଭିଡ଼ ଆପଣମାନେ ଦେଖୁଥିବେ, କେତେ ଭିଡ଼।
ଏରା ଆମ ଛୁଆ ଗୁରା କୁଆଡେ ଗଲେ?
ଲାଇଟ୍ ପଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି, କେତେ ଭିଡ଼। ଆଉ ଏତେ ଗହଳି ଭିତରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆମ ମୁଣ୍ଡ କିଛି କାମ କରୁନଥିଲା। ପ୍ରାୟ ଦିନ ସାରା ଆମେ ଟାୟାର୍ଡ଼ ହେଇଯାଇଥିଲୁ ନା, ବୁଲି ବୁଲିକା ହାଲିଆ ହେଇଯାଇଥିଲୁ। ବାସ୍ ଖାଲି ରୁମ୍କୁ ଗଲେ ଟିକେ କେମିତି ବିଶ୍ରାମ ନେବୁ, ସେଇଟା ଆମ ମନରେ ଥିଲା। ତ ଏଇ ସାଇଡ଼୍ରେ ଆମେ କିଛି ବି ମାନେ ରେଷ୍ଟ ନେଉଥିଲୁ। ଆମ ବାବୁମାନେ ଲଗେଜ୍ ପକେଇଲା ଧରିକିନା ସେ ରୁମ୍କୁ ଯାଇଥିଲେ, ଆଉ ଆମେ ଟିକେ ବସିଥିଲୁ।
ଡାକୁଛି ଡାକୁଛି।
ତ ଏଠି ପିଲାମାନେ ମୋର ଯାଉଛନ୍ତି। ଆଉ ଦେଖନ୍ତୁ, ଲାଲ ସିନ୍ଦୁର କେତେ ସାରା ଜିନିଷ ସବୁ ବିକ୍ରି ହେଉଛି, ଚୁଡ଼ି, ସିନ୍ଦୁର, ଖେଳଣା, ଏମିତି ସବୁ କିଛି। ତା ପାଖରେ ଆମେ ବସିଥିଲୁ। ମୋ ପୁଅ ଜିଦି କଲା ଖେଳଣା କିଣିବ, ସେଥିପାଇଁକା ମୁଁ ତା ପାଇଁ ଖେଳଣା କିଣିବା ପାଇଁ ସେଠି ଅଟକିଗଲି। ତ ଦେଖନ୍ତୁ, ମନ୍ଦିର ସମ୍ମୁଖରେ ଆମେ ଅଛୁ। ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିର। ତ ଖୁସି ଲାଗିଲା।
ଏତେ ଖୁସି ଲାଗିଲା, ଆପଣମାନଙ୍କୁ କହିପାରିବିନି। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ହେଇଗଲା। ତ ସାଙ୍ଗେ ସାଙ୍ଗେ ଆମେ ରୁମ୍ରେ ପହଞ୍ଚିଗଲୁ। ସରି ସାଙ୍ଗମାନେ, ମର୍ଣ୍ଣିଂ ହେଇନି, ତ ଆମେ ରୁମ୍ରେ ପହଞ୍ଚିଗଲୁ। ତ ରୁମ୍ରେ ପହଞ୍ଚିଲା ପରେ ମୁଁ କିଛି ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ରାତିର ଦୃଶ୍ୟ ଶ୍ରୀମନ୍ଦିରରେ ଏମିତି କେତେ ଗହଳି। ରାତି ମେ ବି 7ଟା 7:30 ପାଖାପାଖି କେତେ ଗହଳି ଆପଣମାନେ ଦେଖନ୍ତୁ, ପୁରା ଯାତ୍ରା ଭଳିଆ ଭିଡ଼। ମାନେ ମୁଁ ଭାବୁଛି, ଯଦି ଖାଲି ବେଳେ ଏମିତି, ରଥଯାତ୍ରାରେ କ'ଣ ଭିଡ଼ ନଉଥିବ। ମୁଁ ସବୁବେଳେ ରଥଯାତ୍ରା କେବେ ପୁରୀରେ ମାନେ ଦେଖିନି ନା, ପୁରୀ ରଥଯାତ୍ରା। ସେଥିପାଇଁକା ମୁଁ ସବୁବେଳେ ଟିଭିରେ ହିଁ ଦେଖେ। ତ ଟିଭିରେ ଦେଖେ ଯେ ଏତେ ଏତେ ଲୋକ, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ। ତ ମୁଁ ଆଜି ଭାବୁଛି, ହଁ, ହେଉଥିବେ ଲୋକ, କାହିଁକିନା ଏବେ ଦେଖନ୍ତୁ କେତେ ଲୋକ, ମାନେ ପ୍ରଭୁଙ୍କ ଦର୍ଶନ ପାଇଁ ବି କେତେ ଲମ୍ବା ଲାଇନ୍ ଲାଗିଛି। ତ ଆମେ ଦେଖନ୍ତୁ ଆମ ରୁମ୍, ଆମେ ବାଲକୋନିରେ ଠିଆ ହେଇକି ଆମେ ଦେଖୁଥିଲୁ ତଳକୁ। ତ କେତେ ଆମ ରୁମ୍ ଦେଖ, ସମସ୍ତେ ଠିଆ ହେଇକି ବାହାରକୁ ଏନ୍ଜୟ କରୁଛୁ। କାହିଁକି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ରେଷ୍ଟ ନେବା ବଦଳରେ ଏତେ ଭିଡ଼ ଦେଖିକି ମନ ଆଉ ରହିପାରିଲାନି। ସେଥିପାଇଁକି ଆମେ ଏଠି ବସିକି ଦେଖୁଛୁ। ଆଉ ମୋ ପୁଅ ତ କୁହନ୍ତୁନି, ଯେଉଁ ଦୁଷ୍ଟ ହେଉଛି। ତ ଏଇଠି ଦେଖନ୍ତୁ ଆପଣମାନେ କେତେ ଭିଡ଼, ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ମାନେ ଆଉ କହିହେବନି, ଏତେ ଭିଡ଼। ରାତି 7ଟା ମେ ବି, ମୁଁ ସେଦିନ ରାତି 12ଟା ଆଙ୍କେ ଅନିଦ୍ରା ଥିଲି। ଆଉ ରାତିରେ 12ଟା ଆଙ୍କେ ମୁଁ ଶୋଇନଥିଲି। ରାତି 12ଟା ଆଙ୍କେ ଗହଳି ଲାଗିଥିଲା, ମାନେ ମେ ବି 11:30 12ଟା ଆଙ୍କେ ଏତେ ଭିଡ଼, ଏତେ ଭିଡ଼। ଆଉ ମନ୍ଦିରକୁ ଯିବା ପାଇଁକି ଆମକୁ ଡର ଲାଗୁଥିଲା, ଏତେ ଭିଡ଼, ଛୋଟ ଛୁଆ ନେଇକି ତ ଆଉ ଯାଇହେବନି ମନ୍ଦିର ଭିତରକୁ। ସେଥିପାଇଁକା ଆମେ ସେଇ ଉପରେ ଥାଇକି ଛାତ ବାଲକୋନିରେ ହିଁ ଆମେ ଏନ୍ଜୟ କରୁଥିଲୁ। ତ ଆଉ ଦେଖିପାରୁଥିବେ, ସମସ୍ତେ ଆମର ଠିଆ ହେଇଛନ୍ତି, ବଚ୍ଚା ପାର୍ଟି ସମସ୍ତେ ତ ଦେଖୁଛନ୍ତି ସମସ୍ତେ। ତ ଦେଖନ୍ତୁ, ରୁମ୍ ଭିତରେ ପିଲାମାନେ କେମିତି ଖଟି କରୁଛନ୍ତି ବ୍ୟସ୍ତ, ମାନେ ରୁମ୍ ଭିତରେ ପିଲାମାନେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି।
Hi friends, good morning. ଆଜି ସୋମବାର ସକାଳ ହେଇଗଲାଣି। ତ ଏବେ ଆମେ ସବୁ ବାହାରିଲୁଣି। କୁଆଡ଼େ ଯିବା କିରେ ପିଲାମାନେ? ମନ୍ଦିର ନାଇଁ କି? ଶ୍ରୀମନ୍ଦିର ଯିବୁ ଆଉ ଦେଖିବା କ'ଣ ହେଉଛି। ଜବର ଭିଡ଼ ହେଇଠି। ଅନଉ ନାହିଁ ମୋନାଲିସା, ମୁହଁ ପୋତି ଦିଅନ୍ତୁ। ଏଇଥିରେ ଅଛି, ଏଇଥିରେ ଅଛି। ତ ସବୁ ଛୁଆମାନେ ସବୁ ରେଡ଼ି ହେଇଗଲେଣି, ଯିବୁ। ଆଉ ଯିବା। ତଥାପି କେତେ ଭିଡ଼, ପ୍ରବଳ ଭିଡ଼। ମନ୍ଦିରଟା କୁଆଡ଼େ? କେତେ ଭିଡ଼। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା ସୋମବାର ଏଇ ମନ୍ଦିର।
ତ ସାଙ୍ଗମାନେ, ଫାଇନାଲି ଆମେ ରୁମ୍ ଛାଡ଼ୁଛୁ, କାହିଁକିନା ଡାଇରେକ୍ଟ ଆମେ ରୁମ୍ ଛାଡ଼ିକି ଯିବୁ। ତାପରେ ଆହୁରି କିଛି ବୁଲାବୁଲି ଅଛି, କୋଣାର୍କ, ଚନ୍ଦ୍ରଭାଗା ସବୁ ବୁଲାବୁଲି ଅଛି। ତ ସେଥିପାଇଁ ରୁମ୍ ଛାଡ଼ି ଦେଉଛୁ। ତ ଏବେ ଦେଖନ୍ତୁ, ଆମେ ଯାଉଛୁ, ଚାଲି ଚାଲି ଯାଉଛୁ ନରେନ୍ଦ୍ର ପୋଖରୀ। ତ ନରେନ୍ଦ୍ର ପୋଖରୀ ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ପ୍ରଥମ ଥର ବି ମୁଁ ସବୁ ପ୍ରଥମ ଥର, ଏତେ ଥର ପୁରୀ ଆସିଲିଣି କିନ୍ତୁ ନରେନ୍ଦ୍ର ପୋଖରୀକୁ ମୁଁ ଦେଖିନଥିଲି, ଆଜି ଫାଇନାଲି ଦେଖିବି। ଆଉ ନରେନ୍ଦ୍ର ପୋଖରୀକି ଆମେ ସବୁ ଚାଲି ଚାଲି ଚାଲୁ ଫାଇନାଲି ପହଞ୍ଚିଗଲୁ ପୋଖରୀ। ତ ମୁଁ ଏଠି ଯାଉଛି ଗୋଡ଼ ଧୋଇବା ପାଇଁକା। ତ ସମସ୍ତେ ଲୋକ ଗାଧୋଇକିନା ମାନେ ଗାଧୋଉଥିଲେ, ମୋତେ ବହୁତ ଭଲ ଲାଗିଲାନି, କାହିଁକିନା ସେଇଥିରେ ଦାନ୍ତ ଘଷିକି ଛେପ ଆଉ ସବୁ କିଛି ସେଇ ପାଣିରେ ହିଁ ପକାଉଥିଲେ। ସେଥିପାଇଁକା ଯେହେତୁ ଯାଇଛି, ଟିକେ ଗୋଡ଼ ଧୋଇ ପଡ଼ୁଛି। ତ ଖରାପ ଲାଗିଲା, ଭଲ ଲାଗିଲାନି। ଆଉ ପୋଖରୀଟାକୁ ଦେଖନ୍ତୁ, ମୁଁ ତ କେବେ ଜାଣିନି ତା ବିଷୟରେ କ'ଣ, କିନ୍ତୁ ମୋତେ କହିଲେ ନରେନ୍ଦ୍ର ପୋଖରୀ ବୋଲି। ଦେଖନ୍ତୁ, ମୁଁ ଯାଇଥିଲି। ଆଉ କେତେ ବଡ଼ ପୋଖରୀଟା, ଆଖି ପାଉନି। ଦେଖନ୍ତୁ, ଚାରିପଟେ ଅଛି, ମାନେ କେତେ।